ନମସ୍କାର, ମୁଁ ଶାଲିନୀ। ଆପଣ ସ୍କ୍ରିନ୍ରେ ଯାହାକୁ ଦେଖୁଛନ୍ତି, ସେ ହେଉଛି ମୋ ଝିଅ କୁହୁ। ଆଜି ତାର ଜନ୍ମଦିନ, ମାନେ ନଭେମ୍ବର 14।
जोरदार तालियों से स्वागत कीजिए सिंगिंग सुपरस्टार कुहू का।
କୁହୁର ଜନ୍ମଦିନ ଆଜି, ହୋଲି ଦିୱାଲି।
ଆପଣ ଯେଉଁ ଗୀତ ଶୁଣୁଛନ୍ତି, କୁହୁର ନିଜର କମ୍ପୋଜିସନ୍, ମାନେ ନିଜର ମନର କଥା।
ଗଣ୍ଡ ପକେଇବା ଜିନିଷ, କୁହୁର ଜନ୍ମଦିନର କେକ୍ କଟା ହଉଥିବ, ନାଚୁଥିବ। Happy birthday, Kuhu. Thank you. ନମସ୍କାର। ପିନ୍ଧିବେ ଏବେ।
କୁହୁର ଜନ୍ମଦିନ ପାଇଁ ଆମ ଫ୍ୟାମିଲି ମେମ୍ବର ସବୁ ତାକୁ ଫୋନ୍ କରି ୱିଶ୍ କରିଛନ୍ତି। ସେ ସେମାନଙ୍କ ସହିତ କଥା ହେଇସାରିଲା ପରେ ଏବେ ଗାଧୋଇ ସାରିଲାଣି। ମୋର ଏବେ ବି ମନେ ପଡ଼େ, ମୋ ମା ମୋ ଜନ୍ମଦିନ ଦିନ ଛୋଟବେଳେ ଏମିତି ଟିପ୍ ଟିପ୍ କରିଦିଏ।
Happy birthday.
କୁହୁର ସନ୍ଧ୍ୟାବେଳେ କିଛି ସାଙ୍ଗ ଆସିବେ, ତ ସେମାନଙ୍କ ରିଟର୍ଣ୍ଣ ଗିଫ୍ଟ ରାପିଂ ଏବେ ଚାଲିଛି।
ଆଉ ଟିକେ ବଡ଼।
କୁହୁ ତାର ଜନ୍ମଦିନକୁ ତା ହିସାବରେ ଯେମିତି ପାରୁଛି ଏନ୍ଜୟ କରିବାକୁ ଚେଷ୍ଟା କରୁଛି। ଆପଣମାନେ ଦେଖିପାରୁଥିବେ, ସବୁ ବେଲୁନ ଫୁଲାଫୁଲି ସବୁ ସେ ଷ୍ଟାର୍ଟ କରିସାରିଲାଣି।
ବଡ଼ ହବ ପୁରା, ଆହୁରି ବଡ଼ ହବ। ନା, ତୁମେ ତ କରିପାରୁନ ଆଉ।
ଏଇଟା।
ଆହୁରି ଆହୁରି।
ଆଜି ଦୀପାବଳି ମଧ୍ୟ। ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ଆକ୍ଚୁଆଲି କୁହୁର ଜନ୍ମଦିନ ତିଥି ନକ୍ଷତ୍ର ହିସାବରେ କାର୍ତ୍ତିକ ପୂର୍ଣ୍ଣମୀରେ, କିନ୍ତୁ ଏ ବର୍ଷ ଦୀପାବଳିରେ ପଡ଼ିଛି। କୁହୁ ତା ସାଙ୍ଗ ସାଙ୍ଗରେ ଆଜି ଏନ୍ଜୟ କରୁଛି। ଆପଣମାନେ ଦେଖିପାରୁଥିବେ ସେ କେତେ ଖୁସି ଅଛି। ଏବେ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ୁଛି, କାରଣ ଆଜି ଦୀପାବଳି ସାଙ୍ଗକୁ କୁହୁର ଜନ୍ମଦିନ। ଏ ବର୍ଷ କରୋନା ପାଇଁ କୁହୁର ଜନ୍ମଦିନରେ ତାର ସବୁ ସାଙ୍ଗମାନଙ୍କୁ ଡକାଯାଇ ପାରିନାହିଁ। ତାର ମନ ଦୁଃଖ ନ କରିବା ଲାଗି ଅଳ୍ପ କିଛି ସାଙ୍ଗକୁ ନେଇ ତାର ଆଜି ବାର୍ଥଡେ ସେଲିବ୍ରେଟ୍ କରାଯାଉଛି। କୁହୁକୁ ବେଲୁନ ଫୁଲେଇବା ଏବଂ ସଜେଇବା ବହୁତ ଭଲ ଲାଗେ। ଆପଣମାନେ ନିଜେ ଦେଖିପାରୁଥିବେ ସେ ମୋ ସାଙ୍ଗରେ କେତେ ସାହାଯ୍ୟ କରୁଛି। ଏବେ ଜଲ୍ଦି ଜଲ୍ଦି ସଜାସଜି କାମ ସାରି ମୋତେ କୁହୁକୁ ରେଡ଼ି କରିବାକୁ ଅଛି। ଆମର ଜଣେ ପଡ଼ୋଶୀ, ଜଣେ ଫ୍ୟାକଲ୍ଟିଙ୍କ ୱାଇଫ୍, ବହୁତ ବଢ଼ିଆ କେକ୍ ବନାନ୍ତି। ଗୋଟେ ଛୋଟ ବାର୍ବିର କେକ୍ ଅର୍ଡ଼ର ଦେଇଥିଲି। ଏବେ ମୁଁ ତାକୁ ଆଣିବାକୁ ଯିବି। ଆଜିର ରୋଷେଇ ଦାୟିତ୍ୱ କୁହୁର ବାବା ବହନ କରିଛନ୍ତି ଏବଂ ସବୁ ସଜାସଜି ଦାୟିତ୍ୱ ମୋର।
ବଢ଼ିଆ ବାସ୍ନା ହେଉଛି। କୁହୁର ବାବା ଆଜି କ'ଣ ବନଉଛନ୍ତି କୁହୁର ବର୍ଥଡେ ପାଇଁ?
ଛୋଲେ।
ଛୋଲେ ବନଉଛନ୍ତି?
ଛୋଲେ and fruit custard.
Chole ଆଉ ଫ୍ରୁଟ୍ କଷ୍ଟାର୍ଡ଼ ବନଉଛନ୍ତି।
ପୁରୀ ବନା ହବ।
ଆଜି ରୋଷେଇ ଦାୟିତ୍ୱ କୁହୁଙ୍କ ବାବାଙ୍କର, ଆଉ ସବୁ ସଜାସଜି ଦାୟିତ୍ୱ ତୁମର।
କୁହୁ ଏବେ ତା ନୂଆ ଡ୍ରେସ୍ ପିନ୍ଧି ରେଡ଼ି ହେବ।
ମୋର ଆଜି ଜନ୍ମଦିନ ଅଛି। ମୋତେ ସମସ୍ତେ ମୋତେ ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ।
ଆପଣମାନେ ସମସ୍ତେ କୁହୁକୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଏବଂ ସ୍ନେହ ଆମ ପାଇଁ ବହୁତ ବଡ଼। ଏବେ ମୁଁ ଆସିଛି କୁହୁର କେକ୍ ନେବାକୁ।
Happy Diwali.
ଅମିତାଜୀଙ୍କ କେକ୍ ବହୁତ ଭଲ ଲାଗେ।
ସରପ୍ରାଇଜ! କେମିତି ହେଇଛି?
ବଢ଼ିଆ ହେଇଛି।
କୁହୁର ଆଣ୍ଟି କୁହୁର ଡ୍ରେସ୍ ହିସାବରେ ତାର ବାର୍ବି ଡଲ୍ କେକ୍ ବନେଇଛନ୍ତି। କୁହୁର ଏବେ ଫ୍ରେଣ୍ଡସ୍ ମାନେ ସବୁ ଆସିଯିବେ। କରୋନା ପାଇଁ କେହି କାହା ଘରକୁ ଯାଇପାରୁନାହାନ୍ତି, ସେଥିପାଇଁ ଆମର ସବୁ ଫ୍ୟାମିଲି ମେମ୍ବର୍ସ ଅନଲାଇନରେ ଉପସ୍ଥିତ ଅଛନ୍ତି କୁହୁର କେକ୍ କଟିଂ ପାଇଁ। ଦୂରରେ ରହିଲେ ମଧ୍ୟ କୁହୁକୁ ସମସ୍ତେ ବହୁତ ଭଲ ପାଆନ୍ତି ଏବଂ ଭଲ ପାଇବା ପାଇଁ ଦୂରତା କିଛି ମ୍ୟାଟର ହିଁ କରେନି।
Birthday to you.
ଫୁଟେଇବା।
ଏଇଟା ଫୁଟିବା, ରହିଥା, ଏଇଟା କେକ୍ଟା କାଟି ସାରିଲା ପରେ ଫୁଟେଇବା।
କେକ୍ କଟା ହେଇଗଲା, ବର୍ତ୍ତମାନ ଏଇଟା ଫୁଟେଇଦେବା।
ନା, ର ର ର, ଏଇଟା ଫୁଟେଇବା, କେକ୍ ଉପରେ ଫୁଟିବ।
ନା ନା, ପଡ଼ିବ।
ହଁ।
ଏବେ କୁହୁ ଏବଂ ତାର ସାଙ୍ଗମାନଙ୍କର ମସ୍ତି ଆପଣ ଏବେ ଦେଖିକି ଏନ୍ଜୟ କରନ୍ତୁ।
ବାବୁନି ହସୁନାହାନ୍ତି। ବାବୁନି।
ଛୋଟ ପିଲାମାନଙ୍କର ଖୁସି ଦେଖିଲେ ସତରେ ବହୁତ ଆନନ୍ଦ ମିଳେ।
କିଏ ଆଗେ ଜିତିବ ଆଉ ଗୋଟେ କିଏ ପୁରୀଟା ଆଉ ତରକାରୀ ଫିନିଶ କରିବା ହେଲା କଣ୍ଡିସନ।
କମ୍ପିଟିସନ।
ହଁ, ରେଡି, ଷ୍ଟେଡି, ଗୋ।
ଦୀପାବଳି ସାଙ୍ଗକୁ କୁହୁର ଆଜି ଜନ୍ମଦିନ ପଡ଼ିଥିବାରୁ ଆଜି ବେଶୀ କିଛି ଆଇଟମ୍ କରିହେଇନି। ବେଶୀ ଜାକଜମକରେ ନହେଲେ ମଧ୍ୟ ସିମ୍ପଲ୍ ଉପାୟରେ କୁହୁର ମନ ଦୁଃଖ ନ କରିବା ଲାଗି ଆମେ ଚେଷ୍ଟା କରୁଛୁ କୁହୁର ଆଜି ବର୍ଥଡ଼େ ମନେଇବା ଲାଗି। ଏବଂ ଆପଣମାନଙ୍କର ଆଶୀର୍ବାଦ ପାଇଁ ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରୁଛି। ଆପଣମାନେ ସମସ୍ତେ କୁହୁକୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ ଏବଂ ମୁଁ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆପଣମାନଙ୍କ ସାମ୍ନାକୁ ନିହାତି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।